ସମୟ ଆସି ଗୋଟେ ହେଲାଣି, ଯାଏ ଘରେ କଣ ଯୋଟେ ଖାଇଦେଇ ଆସେ। ଆରେ ଦୀପା, ଖାଇବାକୁ କଣ ଯୋଟେ ବାଢିଲ?
ହଁ, ତମେ ବସ, ମୁଁ ନେଇକି ଯାଉଛି।
ଆରେ ଏ ସନ୍ତୁ।
ଆରେ, ଏମାନେ କିଏ?
ଭାଇନା, ନମସ୍କାର।
ରହ ମ। ଆରେ, 5 ମାସରେ ପଇସା ଦେବ ବୋଲି କହିଥିଲୁ ଟି? ଆଜି ତ ମାସ ପୁରିଲା, ପଇସା କାଇଁ? ଆଣେ।
ଭାଇନା, ମୁଁ ଆପଣଙ୍କୁ କହିକି ଆସିଥିଲି। ଭାଇନା, ଏବେ ବେପାର ପତ୍ର ଟିକେ ବହୁତ ଡାଉନ ଚାଲିଛି, ସେଥିପାଇଁ ଆପଣଙ୍କୁ ଦେଇପାରିନି। ଭାଇନା, ମତେ ଆଉ ଗୋଟେ ମାସ ସମୟ ଦିଅନ୍ତୁ, ମୁଁ ଆପଣଙ୍କୁ ସୁଧ ମୂଳ କରି ସବୁ ଟଙ୍କା ସୁଝିଦେବି।
ହଁ ହଉ, ତୁ ଯା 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 ଯା। ତୁ ଆଉ ସେ ଗପ ମତେ ଶୁଣା ନା। ମୁଁ ଜାଣିଛି ତୋ ଦୋକାନରେ ଭଲ ବେପାର ହଉଛି ବୋଲି। ତୁ ଆଉ ରୋଲ କରନା, ଚୁପଚାପ ମୋ ପଇସା ନେଇ ଦେ।
ଭାଇନା, ଭାଇନା, ମତେ ଆଉ ଗୋଟେ ମାସ ସମୟ ଦିଅନ୍ତୁ।
ତୁ ଗଲୁ ନା ଚାବି ଛଡେଇବୁ।
ଭାଇନା, ଭାଇନା, ମୋ ପେଟ ପାଟଳା କଥା, ଏମିତି କରନ୍ତୁନି ଭାଇନା।
ଆରେ ଛାଡ଼।